ବ୍ଲଗ ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗରେ। ଆଜି ତ ଆମେ ଯିବୁ ସପିଂ କରିବା ପାଇଁ, କଣ ପାଇଁ ନା ଆଗକୁ ଅଛି ମାମୁଙ୍କର ବାହାଘର ଆଉ ମୋର ବାର୍ଥଡେ। ତ ଡ୍ରେସ୍ ପ୍ୟାଣ୍ଟ ସପିଂ କରିକି ଆସିବା, ଦେଖିବା। କାଲି ତ ଯାଇଥିଲୁ, ମମିଙ୍କର ମୋର ଯାଇଥିଲୁ, ତାଙ୍କ ପାଇଁ ବି କଣ ଡ୍ରେସ୍ ଧରିକି ଆସିଥିଲୁ, ସମ୍ବଲପୁରୀ ଡ୍ରେସ୍। ଆଉ ଆଜି ଯିବା ମୋ ପାଇଁ ଆଉ ସୌରଭ ପାଇଁ ଧରିକି ଆସିବା ଡ୍ରେସ୍ ପ୍ୟାଣ୍ଟ। ଆଜିକାଲି ଇଏ ବହୁତ ଦୁଷ୍ଟ ହେଲାଣି, ଇଏ ସବୁ ଯାକ ଖାଇଦଉଛି, ସପ୍ ଫପ୍ ଯାହା ବି ଖାଇଦଉଛି, ଡ୍ରେସ୍ ପ୍ୟାଣ୍ଟ ସବୁ କାଟାକାଟି କରିଦଉଛି।
ଇଏ ଆମ ମଶାରୀ କାଟି
କିସ କହିବାକୁ ଗଲେ ଲାଇଫରେ ଆକୁ ଧରିକି ଆସିଲା ଭୁଲିଗଲାଣି ଭାବୁଛି ମୁଁ ଏବେ। କିନ୍ତୁ କୁକୁର ହେଇଥିଲେ ବି ସେଟା କରିଥାନ୍ତା, କୁକୁର ବି ସେ ଚପଲ ଫପଲ ଝିକା ଝିକି ଛିଣ୍ଡା ଛିଣ୍ଡି କରିଦଉଛି। ଆମେ ଆଗରୁ ସେ ଯାହା ଆଣିଥିଲୁ ଠେକୁଆ, ସେ ଠେକୁଆ ଯାକ ଏମିତି ହଣୁଥିଲେ। ଇଏ ଯଦି ସିଏ ତ ମାନେ ଜଙ୍ଗଲି ଠେକୁଆ ଥିଲେ ଆହୁରି, ଏଇଟା ତ ପଇସା ଦେଇକି କିଣିକି ଆଣିଛୁ, ମାନେ ସେଟା ଜଙ୍ଗଲରୁ ଆଣିଥିଲୁ, ଏଇଟା ପଇସା ଦେଇକି କିଣି ଧରି ଆଇଲା ମଧ୍ୟ ସେ ସେମିତି କରୁଛି। ଠେକୁଆ ପ୍ରଜାତି ଗୋଟେ ଏକା। ଆଉ ମମିଙ୍କ ଦେହ ପୁରା ଖରାପ ହେଇଯାଇଛି, ତାଙ୍କ ଆଖି ପୁରା ଆଲୁଅ ହେଇଯାଇଛି ଯେ ତାଙ୍କର ପୁରା ପୁରା ଅଧିକ ଆଖି ଖୋଲି ପାରୁନାହାନ୍ତି। ତାଙ୍କୁ ନେଇ ଗାଡ଼ିରେ ମୁଁ ଯିବା ଆସିବା କରୁଛି, ଛାଡୁଛି କାଲିଠୁ। ଆଉ କାଲି ବି ଯାଇଥିଲି ଛାଡ଼ିବା ପାଇଁ, ଆଜି ବି ଯିବି ଛାଡ଼ିବା ପାଇଁ। ଯେତେ ଯାଉଛି ହଉ, ଅଫିସଟା ଯିବାଟା ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ। ଓଇ, ତୁ କଣ ଆଜିକାଲି ବେଶୀ ହେଲୁଣି, ମୁଁ ଶୁଣିଲିଣି। ଗାଳି ଗଲା ମାନେ କି, ଗାଳି ଗଲା ମାନେ କି ଇଏ ଚାଟିବାକୁ ଆସିବ। ଚାଟି ମାଡ଼ ଖାଅ, ମାଡ଼ ଖାଅ, ମାଡ଼ ଖାଅ, ଫୁଲ ଚାଟି ଚାଟି ମନେଇବାକୁ ଟ୍ରାଏ କରିବ। ଏ ରାଗ ନାହିଁ, ମୁଁ ଏମିତି କହୁଛି ନାଇଁ କିଲୋ। ହୁଁ କୁନୁ, ଠିକ କହିଲି ନା? ହାତ ଗୋଡ଼ ଆଉ ଛାଡ଼ ନା, ମୁଁ ଗାଧେଇନି ଯେମିତି ଆଉ ସବୁ ଚାଟି ଚାଟି ଓଦା କରିଦେ, ମୁଁ ଆଉ ଗାଧେଇବାକୁ ପଡ଼ିବନି। କାଲି ମମିଙ୍କ ପାଇଁ ଏ ଡ୍ରେସଟା କିଣିଛୁ, ପୁରା ସମ୍ବଲପୁରୀ ଡ୍ରେସଟା ମସ୍ତ ହେଇଛି। ମାନେ ଏଇଟା ଇଏଟା ଚୁଡ଼ିଦାରଟାକୁ ସିଲେଇ କରାହବ, ଆଉ ଡ୍ରେସ୍ ପ୍ୟାଣ୍ଟ ଦୁଇଟା ଯାକ ଅଛି। ଏଇଟା ଚୁନିଟା ବି ଅଛି, ବଢ଼ିଆ ହେଇଛି। ଏଇଟା ବାହାର ଦିନ ପିନ୍ଧିବେ। ଆଉ ଏ ତୁ ଏଇଟା ବି ଖାଇଦଉଛୁ, ଏ ଦେଖୁନା, ତୁ ଏଇଟା ବି ଖାଇ, ମାଡ଼ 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 ମାଡ଼, ହଁ ମାଡ଼, ଏଇଟା ବି ଖାଇଦଉଛୁ। ନାଇଁ ନାଇଁ, ତାକୁ ବାସ୍ନା ହଉଛି, ତାକୁ ବାସ୍ନା ହଉଛି। ପୁରୀ ଉପମା ତରକାରୀ ଆମର ଗଞ୍ଜାମ ପ୍ରସିଦ୍ଧ, ତାକୁ ବାସ୍ନା ହଉଛି, ସେ ଟେକିରି ଦେଖୁଛି।
କଣ ବାସ୍ନା ହଉଛି? ଦେଲ ଏ ଦେଲ।
ଖାବୁ କି ବରା? ବରା କଣ ହେଇଛି ତମ ଆଖି? କଣ ହେଇଛି ଆଖି? ହଁ,
ଆଲର୍ଜି, ଆଲର୍ଜି।
ଆଲର୍ଜିକ।
ବନ୍ଧ ଗାଧୁଆ।
ଓ ଗାଁ ଯାଇଥିଲେ। ହଁ। ସୋ ବର୍ତ୍ତମାନ ତ ପହଞ୍ଚି ସାରିଲେଣି ମମିଙ୍କ ଅଫିସରେ। ଏବେ ଅଫିସରେ ଏବେ ପହଞ୍ଚିକି ଜଷ୍ଟ ଏବେ 5 ମିନିଟ୍ ହେଇଛି, ଆଉ ଯିବା ଏବେ ଘରକୁ। କଣ ପାଇଁ ନା ମମି ଆଜି କିଛି ରୋଷେଇବାସ କରିନାହାନ୍ତି, ତ ଘରକୁ ଗଲେ ରୋଷେଇବାସ କରିବାର ଅଛି। ଭାତ ବସିବ, କେତେ କଣ ବସିବ, ତାପରେ ଯାଇକି ଖାଇଲା ପିଇଲା ପରେ ମଲ୍କୁ ଯିବା ସପିଂ କରିବା ପାଇଁ। କଣ ଧଳା ଫୁଲ? ନାଇଁ, ଫୁଲ କିଛି ନାହିଁ ଗଛରେ। ଏଠି ତ ଅଧା ଫୁଲ ପୁରା ମାଙ୍କଡ଼ ନେଇଯାଇଛନ୍ତି। ଆଉ ନାଇଁ, ଟଗର ଗଛରେ ଗୋଟାଏ ଅଛି, ଗୋଟାଏ ଅଛି। ନେଇ ଆଉଛନ୍ତି ତ, ପୁରା ଖୋଲା ଅଛି, ସେଟା ଭାଙ୍ଗିକି ଅଛି, ସେଥିପାଇଁ ନେଇ ଆଉଛନ୍ତି ସମସ୍ତେ। ଆଉ ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି, ଚାଲୁଛନ୍ତି ଧରିକି। ଏତେ ସବୁ ଏତେ ଏତେ ଟଙ୍କାର ଏଟା ଗଛ ଯାକ, ଏଟା ଯଦି ଭାଙ୍ଗିଲା ବେଲେ ପୋଲିସ ଧରିକି ପଳେଇବ ଆରାମସେ। ଏଇଟା କିଏ କାଟିଲା ବେଲେ ପୋଲିସ ଧରିବ, ଚାଲିବ ତାଙ୍କ। ଖାଲି ଏତେ ଯାକ ଲାଇନରେ ଗଛ ଥିଲା, ସବୁ କାଟି ଦେଇଛନ୍ତି। ମମିଙ୍କର ମୁହଁ ପୁରା ଫୁଲିକି ଅଛି, ତାଙ୍କ ତଣ୍ଟି ବସିକି ଅଛି ପୁରା, ତାଙ୍କ ପୁରା ଥଣ୍ଡା ଆସ୍ତମା ପେସେଣ୍ଟ ପୁରା ଫୁଲ। ତାଙ୍କ 2 ଦିନ ହେଲାଣି ପୁରା ଆଉ ରହିବା, ଆଉ କେତେ ଦିନ ହେଲା? 8 ଦିନ। ଆଉ ମୁଁ ଯୋଉ ଗାଁକୁ ପଳେଇଥିଲି, ଆଉ ସେଥିପାଇଁ ମୁଁ ଜାଣିନି।
ତୁ ତ 3-4 ଦିନ ହେଲା ଗାଁରେ ରହିଲୁ ନା?
ହଁ, ସେଇଟା।
ଯିବା ହେଇ 3-4 ଦିନ ହେଇଗଲା ନା?
ସେତେବେଳେ ବି ହେଇଥିଲା ତାଙ୍କୁ। ମମିଙ୍କର ବାବାଙ୍କର ଆନିଭର୍ସରୀ ଆସୁଛି।
24।
ଏଇଟା 24 ତମ, କାହିଁକି ନା ମତେ 24 ବର୍ଷ ହେଲା।
ତତେ?
ନାଇଁ, ମତେ 24 ବର୍ଷ ହେଲା ହେଲେ ହଁ, ତମେ ତମର ବାହାଘର 2 ବର୍ଷ ପରେ ଯାଇକି ମୁଁ ଜନ୍ମ ହେଇଛି ନା।
25। 25।
25 ବର୍ଷ ହେଇଗଲା ଆଉ ବାହାଘର। ସେ କଣ ଏଟା ସିଲଭର ଜୁବଲି।
ତୋ ବାବା ସବୁ କରିଦେ କହିଲେ, କଣ ହେଇଥିଲା କି 15 ତାରିଖ ଦିନ ପଚାରିଲେ। ସାନକୁ ମୁଁ ମିଡିଆ କରିସାରିଲିଣି ବା।
କଣ ହେଇଥିଲା ପଚାରୁଛନ୍ତି ବାବା, ଭୁଲି ଯାଇଛନ୍ତି ବାବା।
ଫେବୃଆରୀ।
ବାବା ଭୁଲି ଯାଇଛନ୍ତି, ଏବେ ଗାଳି ଶୁଣିବେ। ଆନିଭର୍ସରୀ ଭୁଲି ଯାଇଛ କେମିତି ବାବା ତମେ?
ଆମେ 2 ଦିନ ତଳୁ ଡିସ୍କସନ ହେଇସାରିଲେ, ତୁ ସିନା ସେପଟ ରୁମରେ ରହିଯାଉଛୁ।
ବା।
ଆମର ସବୁ ହେଇଥିଲେ ଡିସ୍କସନ, ସାନ ପୁଅକୁ ମଧ୍ୟସ୍ଥି ଆଉ।
ମୁଁ ଏଡିଟିଂ କରିବା ପାଇଁ ସେପଟରେ ଯାଉଛି ଆଉ।
ମାନେ ମୁଁ ତ କଥା ଏତେ ଜୋର କହିବି।
ଏବେ ସବୁ ଲିଷ୍ଟ କରୁଛନ୍ତି, ସେ ସବୁ ଧରିକି ଯିବା ଘରକୁ। ଆଉ ତାପରେ ମଲ୍କୁ ଯିବା ଆମେ, ଡ୍ରେସ୍ ପ୍ୟାଣ୍ଟ କିଣିକି ଧରି ଆସୁ, ସୌରଭ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ଆଁ?
ହଁ, ସୌରଭ ପାଇଁ ଗୋଟେ, ମୋ ପାଇଁ ଗୋଟେ ଡ୍ରେସ୍ ପ୍ୟାଣ୍ଟ ଧରିକି ଆସୁ। ମୋ ବାର୍ଥଡେ ପାଇଁ ହେଇଯିବ ଆଉ ସେ ବାହାଘର ପାଇଁ ହେଇଯିବ ମାମୁଙ୍କର, ସେମିତି। ଆଉ ତମ ପାଇଁ ତ କାଲି ଧରିକି ଆସିଛୁ, ସେଇଟା ଦେଖେଇଲି ମୁଁ ସେ ସମ୍ବଲପୁରୀଟା।
ଦେଇଦିଅ ବାବାଙ୍କର।
ହଁ, ସିଲେଇବା ପାଇଁ ହେଲି।
ବାବାଙ୍କ ପାଇଁ ନୂଆ ଡ୍ରେସ୍ ପ୍ୟାଣ୍ଟ ଆସିଛି, ସିଲେଇ କରାହବ। ଆଉ ମମିଙ୍କର ବି ନୂଆ ଡ୍ରେସ୍ ପ୍ୟାଣ୍ଟ ଆସିଛି, ତାଙ୍କର ସିଲେଇ କରାହବ। ଖାଲି ଆମେ କିଣିକି ପିନ୍ଧୁଛୁ, ତାଙ୍କେ ସିଲା ସିଲି ପିନ୍ଧୁଛନ୍ତି। ବ୍ୟାକ୍ ଟୁ ହୋମ୍। ଆଉ ରୋଷେଇବାସ ହେଇଲାଣି କି?
ହଁ, ହେଇଗଲାଣି।
କ'ଣ କ'ଣ ହେଇଲା?
ଭାତ, ବେସର।
ବାহ, ଏତେ ଜଲ୍ଦି! ବେସର ବସିଛି, ଭାତ ରେଡ଼ି ହେଇଗଲାଣି। ସୌରଭ କ'ଣ ଏତେ ସ୍ପିଡ଼ରେ କାମ କରୁଛି ଆଜିକାଲି, ବାପରେ! ଏଇଠି ଏବେ ଆସିକି ଘରେ ଦେଖୁଛୁ ଯେ ଆମେ ଏ କାଟି ଦେଇଛି ପୁରା ଠେକୁଆ ଆମର ୱାଇଫାଇର ତାରଟାକୁ। ଏବେ ଅପଲୋଡ଼ କରିହେବନି, ଆଉ କିଛି କରିହେବନି, ଆଉ କିଛି ଚାଲୁନି। ଆଉ ତ କରେଣ୍ଟ କେମିତି ମାରିଲାନି ରେ? ପୁରା ଛିଣ୍ଡେଇ ଦେଇଛି ମଝିରୁ। ତାକୁ କେମିତି କରେଣ୍ଟ ମାରିଲାଣି କି ଜାଣି, ଆଉ ଚାଲୁନି ଆଉ ଟୋଟାଲି ଏଇଟା ଜିଓ। ଏବେ ତାକୁ କଲ୍ କରି ଡାକିବାର ଅଛି, ଇନ୍ଦିରା ଗୋଟେ ତାରଟି ଆଣିବା। ଆଉ କ'ଣ କରିବା?
ପଛର କନେକ୍ସନଟା କାଢ଼ିଦେଲେ।
କନେକ୍ସନଟା କାଢ଼ିବା ଯେ।
ଆଉ ଗୋଟେ କନେକ୍ସନ ଦେଇଦେବ।
ହୁଁ, ଜିଓ ଫାଇବର ବାଟରେ ପଡ଼ିବ, ବାଟରେ ଗଲାବେଳକୁ ପଚାରିଲେ ହବ। ଧରଥା ଏଇଟା। ଆଉ ଏବେ ଗଲାବେଳକୁ ମାର୍କେଟ ପଚାରିବା। ଆଉ କ'ଣ କହିବ ତାକୁ? ସକାଳେ ଆଜି ଗାଳି କରୁଥିଲି ଏସବୁ ପାଇଁ କାଟାକାଟି କରୁଛୁ ବୋଲି। କେତେ ନୁକସାନ ହେଇଗଲାଣି ଆମର ତା ପାଇଁ, ଠେକୁଆ ପାଇଁ, ଆମ ଚିକି ପାଇଁ। ସବୁ କାଟାକାଟି କରିଦଉଛି। ଏବେ ଯିବୁ ସେ ଜିଓ ଫାଇବର ପାଇଁ ହେଲି ସେ ତାରଟା ବି ଆଣିବୁ ଚେଞ୍ଜ କରିକି, ଆଉ ନୂଆ ଡ୍ରେସ୍ ପ୍ୟାଣ୍ଟ ବି ଆଣିବୁ। ଆଉ ଏଇଟା ଦେଖିବା, ଯଦି ଆଉ ଗୋଟେ ମିଳିଗଲା ଭଲ କଥା, ନହେଲେ କ'ଣ କରିବା ମୁଁ ବୁଝିପାରୁନି। ଏମିତି ଆଉ ଗୋଟେ ହ୍ୱାଇଟ୍ ମିଳିଯିବ କି? ବାহ, ଆଜି ଏତେ ଦିନ ପରେ ସେ ବୁଟ୍ଟା କିଣିବାର ଫାଇଦା ହେଲା, ମାନେ ଗିଫ୍ଟ ମିଳିବାର ଫାଇଦା ହେଲା।
80,000 ଶେଷ।
ଆରେ ବାଃ। ଗିଫ୍ଟ ମିଳିଛି ଆକୁ ବାର୍ଥଡେ ଗିଫ୍ଟ। ଏତେ ଦିନ ହେଲା ପିନ୍ଧିନଥିଲା, ନୂଆ କରି ରଖିଛନ୍ତି ଭାଇନା, କ'ଣ ପାଇଁ କେଜାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉ ଟାଇପ୍ର ସାର୍ଟ ନେବା, ଫର୍ମାଲ ନା
କାର?
ଫେନ୍ସି? ଆମ ଜଣ ପାଇଁ।
ଫେନ୍ସି ନବା।
ହଉ, ରାଇଟ୍ ସାଇଡ୍ ଯିବା, ରାଇଟ୍ ସାଇଡ୍। ଫାଷ୍ଟ ଜିଓ ଦୋକାନକୁ ଯିବା, ତାପରେ ଏଇଠି ହଉନି କହୁଛନ୍ତି କି ଆଉ ଦୂରରେ ମିଳିବ, ଏଇଠି ମିଳିବନି। ଜିଓ କେୟାରକୁ ଗଲେ ହବ ବୋଧେ, ଯାହା ଲାଗୁଛି। କୋଉଠି ଯିବା? ଗୋ ପ୍ଲାନେଟ୍ ଯିବା, ଗୋ ପ୍ଲାନେଟ୍ ଚାଲ।
ରଖା।
ଏଠି ପାର୍କିଂ କରିଦେ। କୋଉଠି ଯିବା, V2 ନା ଗୋ ପ୍ଲାନେଟ୍? V2 ତ ଯାଇଥିଲେ ଆମେ, ଗୋ ପ୍ଲାନେଟ୍ ଯିବା। ବ୍ଲାକ୍ ନହେଲେ ହ୍ୱାଇଟ୍ ନହେଲେ ସ୍କାଏ ବ୍ଲୁ। ଆଉ ପ୍ୟାଣ୍ଟ ବି। ବାପରେ, ବାହାଘର ପାଇଁ କୋଉଟା ପିନ୍ଧିଲେ ଭଲ ଲାଗିବ ରେ? ଏଇଟା ପୁରା ବାବାଙ୍କର ସେମ୍, ପୁରା ବାବା ମୁଁ ସେମ୍ ସେମ୍ ଲାଗୁ। ଆର ପ୍ରାଇସ୍ ହେଉଛି କେତେ?
ବ୍ଲାକ୍ ବି ଥିଲା, ଭଲ ଥିଲା।
2395।
ଏଇଟା କମ୍ ଥିଲା, ଏ ଦେଇଥିଲି।
ଏତେ ତ ପ୍ରାଇସ୍ 3199, ଡବଲ୍ ଟ୍ରିପଲ୍ ଲିର ମାତ୍ର।
ହୁଁ, ଲିର ନା, ଲିର ବି 50% ଅଛି।
ହଁ।
ଅନ୍ୟ କୋଉଟା ନାଇଁ ନା, ଅନ୍ୟ ସବୁ 5%
ଦେଖ କୋଉଟା ଭଲ ଅଛି।
ସେ ରେଞ୍ଜରେ ଆପଣଙ୍କ ରେଞ୍ଜକୁ ଭଲ ରହିବ ନା।
ଫର୍ମାଲ ନେବୁ ନା କ'ଣ ନେବୁ? ନା କାଜୁଆଲ ନେବୁ ନା ଫଙ୍କି ନେବୁ?
ପିଲାମାନଙ୍କ ପାଇଁ ଏମିତି ଭଲ ରହିବ ନା।
ତାକୁ ଏ ଟାଇପ୍ର ଟିକେ କଲର୍ ଯାହା ମାନୁଛି ଯେ ବ୍ଲୁ ବ୍ଲୁ। କହ।
ଚେକ୍ ପିନ୍ଧି ଅଛି।
ନାଇଁ, ଚେକ୍ ସେ ପିନ୍ଧୁନି, ଏଇ ଟାଇପ୍ର ଦେଲେ ଚଳିବ। ହ୍ୱାଇଟ୍ ନାଇଁ, ହ୍ୱାଇଟ୍ ମେଣ୍ଟେନ୍ କରିପାରୁନୁ।
ପିଲା ଲୋକ ନିଅ।
ସବୁ ଯାହା ଭଲ ବ୍ରାଣ୍ଡ ଅଛି ମାତ୍ର।
ରକଷ୍ଟାର।
ରକଷ୍ଟାରର, କିଲରର, ଲିର।
ସବୁ ରକଷ୍ଟାର ଦେଖିଲ ନା? ଭଲ ସବୁ ରକଷ୍ଟାର। ସବୁ ରକଷ୍ଟାର, ସବୁ ଲାଇନ୍ ପୁରା ରକଷ୍ଟାର ଅଛି।
ଦେଖେ, ବିଙ୍ଗ ହ୍ୟୁମାନ।
କଣ ସିଲେଇଲେ ମଧ୍ୟ ସେ ସିଲାରେ ଆପଣଙ୍କର ଖରାପ ହେବ।
ହୁଁ, ଦେଖେ, ଏ ସାର୍ଟଟା ଟ୍ରାଏଲ୍ କରେ। ଦେଖେ, ଆହୁରି କମ୍ପାନୀ ଅଛି, ସେଲୋ ଅଛି, ମୁଫ୍ତି, କେତେ କ'ଣ ଅଛି ରେ। ଲମେନ୍, ଲଭେନ୍, ସରି, ହଁ ଲମେନ୍, କେତେ କ'ଣ ଅଛି। ଟ୍ରାଏଲ୍ କରେ, ଫିଟିଂ ହେଉଛି ନା ଦେଖେ। କେବେ ହେଲେ ଫର୍ମାଲ୍ ପିନ୍ଧୁନୁ ନା, ଫର୍ମାଲ୍ ଗୋଟେ ପିନ୍ଧେ।
ଆପଣ ସେ ପୁରା ସ୍ମଲ୍ ସାଇଜ୍ ଦେଇଛି।
ଭଲ ଦେଖାଯାଉଛି ରେ।
ବଟନ୍ ଲଗା।
ବଢ଼ିଆ ଦେଖାଯାଉଛି। ନା, ଏଇ ଟାଇପ୍ର ନେବୁ କହ, ଏଇ ଟାଇପ୍ର।
ସେଇଟା ବଡ଼ ହେଇଯିବ।
ନାଇଁ, ଏଇ ଟାଇପ୍ର ସାନ ଆସିବନି?
ସାନ ଆସିବନି, ସାନ ନାହିଁ।
ତାହେଲେ ମୋ ପାଇଁ ହେବ?
ହଁ, ଆପଣ ପାଇବେ।
ତାହେଲେ ସେ କେତେ ଆସିବ?
ରେଞ୍ଜ ଅଧିକା ଆସିବ। 2400, 2500 ଏମିତି ଆସିବ।
ହେଲେ ଡିସକାଉଣ୍ଟ ହେଲେ କେତେ ଆସିବ ଟୋଟାଲ୍?
ମୁଫ୍ତିର ଅଛି ନା। ଡିସକାଉଣ୍ଟ ତାର 5% ମିଳେ, ଆଉ କିଛି ନାହିଁ।
ହଉ।
ଫାଇଭ୍ ବି ପେପର ଅଛି।
ବଢ଼ିଆ ଅଛି।
ଏଟା ବି ପେପର ଅଛି, ବୁଝିଲେ ନା?
ବଢ଼ିଆ ଅଛି।
ଚାଲିଛି ଫଙ୍କି ଷ୍ଟାଇଲ୍ ତ ସବୁ।
ସେଟା ଏଇଟା ଫଙ୍କି ଷ୍ଟାଇଲ୍ ଏ ଭଲ ଅଛି ରେ।
Correct size.
ବଢ଼ିଆ ଅଛି ରେ। କେବେ ହେଲେ ଟ୍ରାଏଲ୍ କରିନଥିଲି ଏମିତିର।
କେମିତି ଲାଗୁଛି? କାଇଁ କୁଆଡ଼େ ବୋଲିଲୁ? ୱାଓ, ବଢ଼ିଆ ଦେଖାଯାଉଛି ରେ, ସତରେ ବଢ଼ିଆ ଦେଖାଯାଉଛି। କ'ଣ କରିବା, ନେବା? ଏଇଟା ଦେଇଦିଅନ୍ତୁ, ଏଇଟା ପ୍ୟାକିଂ କରିଦିଅନ୍ତୁ। ଆଉ କ'ଣ ନେବା କହ? ନାଇଁ, ଆଉ ଗୋଟେ ମୋ ପାଇଁ ଦେଖିବି କ'ଣ।
ଦେଖିଲେ ତାର ଦେଖିଲେ ନାଇଁ ନାଇଁ ଆଗରେ ଦେଖନ୍ତୁ।
ନାଇଁ, ଏଇ ଟାଇପ୍ର ହିଁ ଆଉ କିଛି ଅଲଗା କି ନହେଲେ ଫଙ୍କି ଡିଜାଇନର ଟିକେ ଭଲ ଲାଗିବ। ନାଇଁ, ଚେକ୍ ନାଇଁ, ଏଇ ଟାଇପ୍ର। ହଁ, ପ୍ରିଣ୍ଟେଡ୍ ହିଁ, ପ୍ରିଣ୍ଟେଡ୍ ହିଁ ଭଲ ଲାଗୁଛି।
ହ୍ୱାଇଟ୍ ଉପରେ ଅଛି।
ନାଇଁ, ହ୍ୱାଇଟ୍ ନାଇଁ, ଏମିତି ସ୍କାଏ ବ୍ଲୁ ନହେଲେ ବ୍ଲୁ, ହଁ, ସେଇ ଟାଇପ୍ର ନହେଲେ।
ବ୍ଲୁ ବି ଅଛି।
କୋଉଟା କହ, ତୁ ମୋ ପାଇଁ ଚୁଜ୍ କରିଦେ।
ଗୋଆ ଡ୍ରେସ୍।
ଗୋଆ, ଗୋଆ, ଗୋଆ ବାଲେ ବିଚ୍ ମେ। ମୋ ପ୍ରିଣ୍ଟେଡ୍ ହିଁ ପିନ୍ଧିଛି। ଏଇଟା ତ ଅଛି ମୋ ପାଖରେ ବି କଲରଟାର ଏନ୍ତାର ହାଫ୍ର ସେମିତିଆ ନାଇଁ, ଏଇ ଟାଇପ୍ର ନେଲେ ଭାବୁଛି, ଏଇ ଟାଇପ୍ର। ଏଇ ଟାଇପ୍ର ବଢ଼ିଆ ଲାଗିବ ନାଇଁ? L size.
ଏଇଟା ଗୋଟେ ଯୋଉଟା ଦଉଛି ତ
କହ। ଏଇଟା ଟ୍ରାଏଲ୍ କରିବା ହେଲା।
କ'ଣ ଭଲ ଲାଗୁଛି ତ, ଦେଖେ କ'ଣ ଲାଗୁଛି, ପୁରା ପିନ୍ଧିକି ଦେଖେ। ନାଇଁ, ସାଇଜ୍ ଭଲ ଅଛି ଯେ, ଖାଲି କ'ଣ ଲାଗୁଛି କିନି, କଲର୍ କେମିତି ଲାଗୁଛି, ସବୁ କେମିତି ଲାଗୁଛି? ଭଲ ଅଛି, ହଁ ହଉ।
କୋଉଟା ନେବା? କିଲର ଲମେନ୍ ମୁଫ୍ତି କାର୍ଗୋର ନେବା।
ତୋ ପାଇଁ ଆମେ ଗଲା।
ହଁ, ସେ ଡ୍ରେସ୍ଟା କାର୍ଗୋ ଭଲ ଲାଗିବ କି? ଫର୍ମାଲ୍ ଡ୍ରେସ୍ଟା ନହେଲେ କାର୍ଗୋଟା ଅଲଗାରେ ପିନ୍ଧିବା। ଆଉ ଫର୍ମାଲ୍ ତ ଅଛି, ଏମିତି ଫର୍ମାଲ୍ ପ୍ୟାଣ୍ଟ ଅଛି ଆଉ।
ବ୍ଲାକ୍ର ଦେଖିଲେ ଭଲ ଲାଗିବ।
ହୁଁ।
ବ୍ଲାକ୍।
ବ୍ଲାକ୍ ହିଁ ଭଲ ଲାଗିବ ବୋଧେ।
ବ୍ଲାକ୍।
ନେଇଛେ, ଦେଖିବା ସାଇଜ୍ ହେଉଛି।
ସାଇଜ୍ ହଁ, ଟିକେ ଲମ୍ବା ହବ ପରା। ବେଶୀ ଲମ୍ବା ହେଇଯାଉଛି।
ଯେତେ ଦରକାର ଆପଣ ରଖିଦିଏ, ସେଇଟା ପାଇଁ କିଛି ନାହିଁ।
କଣ କହୁଛୁ? ମୋର ଲମ୍ବାଟା ନାଇଁ।
ନାଇଁ।
କାଟିବାକୁ ପଡ଼ିବ।
ଚଏସ୍ କର, ସେ କାଟିଦେବା, କାଟିଂ ହେଇଯିବ, କାଟିକି ଦେଇଦିବ।
ଏମିତି ନେବା କି ଚପଲ? ଲାଷ୍ଟିଂ କରୁଛି ମାତ୍ର। କ'ଣ କହୁଛୁ କହ? ମୋ ପାଇଁ ଆରେ, ଆଉ କାହା ପାଇଁ ନହେଲେ ଏଇ ଟାଇପ୍ର।
ଏ ଟାଇପ୍ର ନେଲେ ହବ।
399 ବୋଲେ।
କିନ୍ତୁ ଭଲ ବ୍ରାଣ୍ଡର ଅଛି।
300 ଟଙ୍କା।
ନାଇଁ, ବହୁତ ଲମ୍ବା ଚଉଡ଼ା ସପିଂ ହେଇଗଲାଣି। ଲମ୍ବା ଚଉଡ଼ା ମାନେ ଦୁଇଟା ଡ୍ରେସ୍ କିଣିଲୁ, ସେ ଦୁଇଟା ଡ୍ରେସ୍ ବହୁତ ଭାଗରୁ ବଳକା, ମୁଣ୍ଡରୁ ବଳକା। କଣ ପାଇଁ ନା ଏତେ ଯା ପଇସା, ବାପରେ, ଏଇଠି କାହିଁକି ଆସିଲୁ ଆମେ ଭାବୁଛୁ ଏବେ।
ସବୁ ଅଛି ରେ, ଖାଲି ଲୁଇ ଭିଟନର ନାହିଁ କି ଗୁଚିର ନାହିଁ। ରିବକ୍, ଆଦିଦାସ ସବୁ ଅଛି। ମମିକୁ ଯାଇକି ଆଣିବାର ଅଛି। ଆରେ, ମୁଁ କ'ଣ ହଉଛି, ମୋ ଗୋଟା ଚାଲି ହଉନି। ଗୋଟା ମାଡ଼ ହେଇଛି, ବୁଟ୍ ପିନ୍ଧି ପଳେଇ ଆସିଛି ମୁଁ।
ପ୍ଲାନେଟ୍ ଗୋଟେ।
ଆରେ, ମୁଁ ପୁରା ଚାଲି ପାରୁନି ରେ, ସେ ବୁଟ୍ଟା ପିନ୍ଧି ପଳେଇ ଆସିଛି ବେକାରରେ। ମୁଁ ଗୋଡ଼ ପୁରା ଫୁଲିକି ଅଛି ମୋର, ଚାଲି ପାରୁନି ମୁଁ। ଆଉ କ'ଣ ଅଛି ଜାଣିଛୁ? ଗୋଟେ ସରପ୍ରାଇଜ୍ ଅଛି। ଏପ୍ରିଲ ମାସରେ ମମିଙ୍କର 25th anniversary, mummy ବାବାଙ୍କର। ମୋତେ ଜନ୍ମ ହେବାର ହେଲାଣି ଏବେ 24 ବର୍ଷ ବୋଲେ, 24 ବର୍ଷ ହବ ହେଇନି ଆହୁରି। 20 ନାଇଁ, 25th anniversary ହବ ରେ।
ଏପ୍ରିଲ ନାଇଁ।
ଏପ୍ରିଲ ନାଇଁ, ଏଇ ମାସରେ।
ଏ ମାସରେ।
ଏ ମାସରେ 15 ତାରିଖରେ।
15 ତାରିଖ ଦିନ।
ହଁ, ଆରେ ଏପ୍ରିଲ ମାସରେ ମୋ ବାର୍ଥଡେ କହୁଛି ମୁଁ। ଏପ୍ରିଲ ମାସରେ ମୋ ଜନ୍ମଦିନ, ତା ପୂର୍ବରୁ ଫେବୃଆରୀ ମାସରେ, ମାନେ ଏ ଯେଉଁ ମାସ ଚାଲିଛି ତାହିଁରେ 15 ତାରିଖ ଦିନ ପଡ଼ିବ ଆନିଭର୍ସରୀ।
ବାବା ମନ ନଥିଲା।
ହଁ, ବାବାଙ୍କର ମନ ନଥିଲା, ବାବା ଭୁଲି ଯାଇଛନ୍ତି। ବାବା ଏବେ ଗାଳି ଶୁଣିବେ ଆସିଲେ।
ମମି କହୁଛନ୍ତି।
ଶିବରାତ୍ରି ଦିନ ପରା।
ହଁ।
ଶିବରାତ୍ରି ଦିନ।
ଶିବରାତ୍ରି ପୂର୍ବରୁ।
ହଁ, ପୂର୍ବ ଦିନ। Left side, left side. ଗୋଟେ ବହୁତ ବଡ଼ ସପିଂ ହେଇଗଲା, 2000 ଟଙ୍କିଆ। ମୋ ହାତରୁ ଆଉ ପଳେଇଲା 1000 ଟଙ୍କା। ମାନେ ମୋତେ ଗାଁରୁ ମିଳିଥିଲା। ମୁଁ ଯେତେବେଳେ ଗାଁରୁ ଆସିଲି ନା, ସେତେବେଳେ ବାବା ଦେଇଥିଲେ 500 ଟଙ୍କା। ଆଉ ସବୁ କୁଣିଆ ମୈତ୍ର ଯେତିକି ସବୁ ଘରୁ ଯାଇଥିଲି, ମୋ ମାଉସୀ ମଉସା ଦେଇଥିଲେ 500 ଟଙ୍କା। ସେ ସବୁ ସରିଲା। ଆରେ, ଜିଓ ଫାଇବର କାମଟା ହେଇପାରିଲାନି, ଆଉଥରେ ଇଭିନିଂ ଆସିବାକୁ ପଡ଼ିବ ତୋ ଟ୍ୟୁସନ୍ ଆସିଲା ପରେ। ଓ ବାପରେ, ବ୍ୟାକ୍ ଟୁ ହୋମ୍। ଗୋଟା ଏମିତି ମାଡ଼ ହେଇକି ଅଛି, ଫୁଲିକି ଅଛି, ତା ଭିତରେ ବୁଟ୍ ପିନ୍ଧିକି ପଳେଇଥିଲି, ଚାଲି ବି ହଉନଥିଲା। ବାପରେ।
ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ ଆସିବାର ଅଛି। ସୋ ଆଜିର ବ୍ଲଗ କରୁଛି, ଆଗକୁ ଅଛି 25th anniversary mummy ବାବାଙ୍କର, ଆଉ ମୋର ବାର୍ଥଡେ, ଆଉ ମାମୁଙ୍କର ବାହାଘର, କେତେ କଣ ଅଛି ପୁରା ବାପରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗଟି। ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ବ୍ଲଗରେ। ପୁରା ख्याल रखिए और ବାय ବାय। ଜିଓ ଫାଇବର କାମଟା ତ ହେଇପାରିଲାନି, ଜିଓ ଫାଇବର ଛିଣ୍ଡି ଯାଇଛି, ମୁଁ ଅପଲୋଡ କେମିତି କରି ଭାବୁଛି।
ସେଇଟା।
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତୁମେ ख्याल रखिए और ବାय ବାय।
उड़ कर चढ़ कर श्वेत पवन।